ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନ୍ଧାକୋବି ବଡ଼ା ବନେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଚାଲନ୍ତୁ ଆଜିର ରେସିପି ବନେଇବି। ଆଜିର ରେସିପି ବନେଇବା ପାଇଁ ଏସବୁ ସାମଗ୍ରୀ: ବନ୍ଧାକୋବି କାଟି ନେଇଛି, ବେସନ, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଛାଣିବା ପାଇଁ ମୁଁ ତେଲ ନେଇଯାଇଛି। ଏବେ ଭୁର୍ସୁଙ୍ଗା ପତ୍ରକୁ ଛୋଟ ଛୋଟ ପିସ୍ କରି କାଟି ନେଲି। ବେସନ 2ରୁ 3 ଚାମଚ ଦେଇଦେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା କାଟିକି ରଖିଥିଲି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଏବେ ଗୋଳେଇବି। ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଳେଇ ନେଲି। ଏବେ ଆମର ପେଷ୍ଟଟି ରେଡ଼ି ହେଇଗଲାଣି। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଏମିତି ସାଇଜରେ ବଡ଼ା ଗୁଡ଼ିକ ବନେଇବି। ଗୋଟେ ସାଇଡ଼୍ ହେଇଗଲାଣି, ଆର ପଟେ ସାଇଡ଼୍କୁ ନଉଟେଇ ନେବି। ବଡ଼ା ଗୁଡ଼ିକ ହେଇଗଲାଣି, ଗୋଟେ ପ୍ଲେଟ୍କୁ ଖୋଲି ନେବି। ତାକୁ ଆପଣ ଚିଲି ସସ୍ ସହିତ ଖାଇପାରିବେ। ଆପଣମାନେ ୟାକୁ ଚିଲି ସସ୍ ସହିତ, ଟମାଟୋ କେଚପ୍ ସହିତ ଖାଇପାରିବେ। Thank you.